ମୁଁ ପ୍ରଦୀପ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କେମିତି ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଖୋଲିବା। ଆମେ ସେଇଟା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଇଟା ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ଆପଣଙ୍କୁ ଯଦି ଏଇ ଭିଡ଼ିଓରେ କିଛି ଜାଣିବାର ସୁଯୋଗ ମିଳିଥାଏ, ତାହେଲେ ଆପଣ ଏ ଚ୍ୟାନେଲକୁ ଲାଇକ୍ କରିବେ ଓ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରିକି ତା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ଟି ସର୍ବପ୍ରଥମେ ପ୍ରାପ୍ତ ହେବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଏବେ ଆମେ ଇନଷ୍ଟାଗ୍ରାମର ଆପ୍ଟାକୁ ଖୋଲିବା, ପ୍ଲେ ଷ୍ଟୋରରୁ ଖୋଲିବା। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଚାଲନ୍ତୁ ଆମେ ଦେଖିବା। ଏଠି ଆମେ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କରିବା। କ୍ଲିକ୍ କଲା ପରେ ଆମେ ଏଠି ମୋବାଇଲ ନମ୍ବର ଦେବା, ନଚେତ ଇମେଲ୍ ଦେବା। ଯେଉଁଥିରେ ହଉ ଗୋଟିଏରେ ଆମେ ଲଗ୍ଇନ୍ କରିବା। ଆମେ ଏବେ ମୋବାଇଲ ଛାଡ଼ନ୍ତୁ, ଏବେ ଦେବା ଆମେ ଇମେଲ୍ ID। Email ID ଦେଇକି ଦେଖନ୍ତୁ, ମୁଁ ରଖିଥିଲି ଇମେଲ୍ ID। Login କଲି। ନେକ୍ସଟ କରିବା। ନେକ୍ସଟ କଲା ପରେ ଏଟାକୁ not now କରିଦେବା। ଆପଣ ଚାହିଁଲେ ବି ଏଟା ସେଭ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆମେ ସେ ମାଗିବ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟା। ମୁଁ ଗୋଟେ ଡମି ଡେଟ୍ ଅଫ୍ ବାର୍ଥଟେ ଏଣ୍ଟ୍ରି କରୁଛି। ଆପଣ ଯେକୌଣସି ଆପଣଙ୍କର actual date of birth entry କରନ୍ତୁ। ତାପରେ ସେଟ୍ କରିବେ। ଦେଖନ୍ତୁ, ସେଟ୍ ହେଇଗଲା। ତାପରେ ସେ ପଚାରୁଛି ଆପଣଙ୍କର ନାଁ କ'ଣ। ଆପଣଙ୍କର ଅରିଜିନାଲ୍ ଯାହା ନାଁ ଥିବ, ସେଇଟା ଆପଣ ଦେଇପାରିବେ। ମୁଁ ଗୋଟେ ଡମି ପାଇଁ ମୁଁ XYZ ବୋଲି ଲେଖିଦେଉଛି। ତାପରେ ଆମେ ନେକ୍ସଟ କରିବା। ନେକ୍ସଟ କଲା ପରେ I agri ଅପସନ୍ଟି ଆସିବ, ତାକୁ ଆମେ କରିଦେବା, କ୍ଲିକ୍ କରିଦେବା। ଏବେ ଆମେ I agri ଅପସନ୍ଟାକୁ କ୍ଲିକ୍ କରିଦେଇଛେ। I agri କରିସାରିଲା ପରେ ସିଏ ଆମର ଅଟୋମେଟିକ୍ ଆମର ପ୍ରୋଫାଇଲ୍ ପିକ୍ଚରଟେ ମାଗିବ। ଦେଖନ୍ତୁ, ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ଆପଣ ଏଇଠି ମଧ୍ୟ ଆପଣ ସିଲେକ୍ଟ କରିକି ଦେଇପାରିବେ, କିନ୍ତୁ ଆମେ ବର୍ତ୍ତମାନ ତାକୁ ସ୍କିପ୍ କରିଦେବା, ପଛରେ ଦେଲେ ଚଳିବ। ଦେଖନ୍ତୁ, ଖୋଲିଗଲା। ଏଠି ମୁଁ ଗୋଟେ ଡମି ନାଁରେ ଖୋଲିଥିଲି। ଦେଖନ୍ତୁ, ଖୋଲିଗଲା। ତାପରେ ନେକ୍ସଟ ନେକ୍ସଟ କରି ଚାଲିବେ। ଏପଟେ ପ୍ରାଇଭେଟ୍ କିମ୍ବା ପବ୍ଲିକ୍, ଆପଣ କେଉଁଥିପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କ୍ଲିକ୍ କରିକି ନେକ୍ସଟ କରିବେ। ମୁଁ ପବ୍ଲିକ୍ କରିଦେଇଛି। ନେକ୍ସଟ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଖୋଲିଗଲା। ସ୍କିପ୍ କରିବା ଆମେ, ଏଟା ବି ସ୍କିପ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଖୋଲିଗଲା, ଇନଷ୍ଟାଗ୍ରାମର ଆକାଉଣ୍ଟ ଅଲରେଡ଼ି ଖୋଲିଗଲା। ଆପଣ ଚାହିଁଲେ ଏଠି ମଧ୍ୟ ଆପଣଙ୍କର ଡିଟେଲ୍ ଅପଲୋଡ଼ କରିପାରିବେ, ଷ୍ଟୋରି ଅପଲୋଡ଼ କରିପାରିବେ, ଆପଣ ଷ୍ଟାଟସ୍ ଦେଇପାରିବେ, ସବୁ ଦେଇପାରିବେ। Thank you.